ତ ଆପଣମାନଙ୍କ ପାଇଁ ଆଜି ଏକ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ କର୍ମଚାରୀମାନଙ୍କ ପାଇଁ ରହିଛି। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। କର୍ମଚାରୀଙ୍କର ଅବସର ବୟସ ବୃଦ୍ଧି ନେଇ ଚିଠି କରାଯାଇଛି, ଯେଉଁଟାକି ଆପଣମାନଙ୍କର ଅବସର ବୟସ 62 ବର୍ଷ ପାଇଁ ଚିଠି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ୟାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଆପଣମାନଙ୍କର ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘ, Odisha Head of the Department Low Grade Government Servant Association ତରଫରୁ ଆସିଛି, ଯେଉଁଟା ଦେଖିପାରୁଥିବେ 1/10/24ରେ ଆସିଛି। ତ ଏଠି କାହାକୁ ଦିଆଯାଇଛି ଦେଖନ୍ତୁ। ପ୍ରାପ୍ତିସ୍ଥଳ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ତ ବିଷୟବସ୍ତୁ କ'ଣ ରହିଛି ଦେଖନ୍ତୁ। ବିଷୟବସ୍ତୁ ରହିଛି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ। ଯେଉଁ ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ, ତ ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଅସୁବିଧା ରହୁଛି, ତାଙ୍କର ସମସ୍ୟା ବିଷୟରେ ଏଇ ଲେଟରରେ ବର୍ଣ୍ଣନା କରାଯାଇଛି। ତ ଦେଖନ୍ତୁ, ଲେଖା ହେଇଛି, ମହାଶୟ, ସଂଘ ଆପଣଙ୍କ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ। ବିଗତ 24 ବର୍ଷ ଧରି ନିଷ୍ପେଷିତ ଓଡ଼ିଶାର କର୍ମଚାରୀ ଜଗତ ଏକ ସ୍ୱପ୍ନ ଦେଖୁଥିଲେ, ଦିନେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଆମ ସମସ୍ୟା ସମାଧାନ ହେବ। ରାଜ୍ୟରେ ବିଜେପି ସରକାର କ୍ଷମତା ଆସିଲେ ରାଜ୍ୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବିଲେ, ଆମ୍ଭେମାନେ ଦେଖିଥିବା ସ୍ୱପ୍ନ ସାକାର ହେଲା। ସରକାରଙ୍କର କାର୍ଯ୍ୟକାଳ 100 ଦିନ ହୋଇଗଲା। 100 ଦିନ ଭିତରେ ସରକାର କଲେ କ'ଣ? ବିଗତ ସରକାର ଅମଳରେ ସମସ୍ତ କର୍ମଚାରୀଙ୍କର ଅବସର ବୟସ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଉଥିବା ସ୍ଥଳେ ଅବହେଳିତ ରହିଯାଇଥିଲା। ଗ୍ରୁପ୍ ଡି ବର୍ଗର କର୍ମଚାରୀ 2014 ମସିହା ଠାରୁ 2024 ମସିହା ଯାଏଁ 60 ବର୍ଷରୁ 62 ବର୍ଷକୁ ଅବସର ବୟସ ବୃଦ୍ଧି କରାଗଲା ନାହିଁ। ବିଗତ ବିଜୁ ଜନତା ଦଳର ସରକାର ଆଲୋଚନା କହିଲେ, ତୁମର ଅବସର ପରେ 5 ବର୍ଷ ପୁନଃନିଯୁକ୍ତି ଆମ୍ଭେ କରୁଅଛୁ। 6500 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦରମାରେ ଆମ୍ଭେ 5 ବର୍ଷ ପୁନଃ ନିଯୁକ୍ତି ପ୍ରକ୍ରିୟାରେ କାମ କରିବାକୁ ବ୍ୟବସ୍ଥା କରିଅଛୁ। ଯାହା ହେଉ, କର୍ମଚାରୀ ମହଲରେ କିଛି ମାତ୍ରାରେ ଖୁସି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସରକାର ତାକୁ କାହା ପ୍ରରୋଚନାରେ ଏକ ନିର୍ଦ୍ଦେଶାତ୍ମକ ଜାରି କରିଛନ୍ତି। ଏଥିରେ ଗ୍ରୁପ୍ ଡି ବର୍ଗର କର୍ମଚାରୀ ବଳି ପଡ଼ିଗଲେ। ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କର କୌଣସି CCR ନାହିଁ। ସରକାରୀ ବାସଗୃହ ରଖିବାକୁ ସକ୍ଷମ ହୋଇପାରୁନାହାନ୍ତି। କୌଣସି ଦୁର୍ନୀତିରେ ଅଂଶୀଦାର ନଥିବା ସ୍ଥଳେ ସରକାର ଯେଉଁ ଛାଟ ମାରିଲେ, କାହାକୁ ଉପରିସ୍ଥ ସହକାରୀକୁ କର୍ମଚାରୀଙ୍କ ସହିତ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କୁ ବାଦ ବିଦା ହେବାକୁ ପଡ଼ିଲା। ତଳ ବର୍ଗର କର୍ମଚାରୀ ସବୁବେଳେ ନ୍ୟାୟର ଆଶ୍ରୟ ନେଇଥାନ୍ତି। ସରକାର କ'ଣ ନ୍ୟାୟ ଦେଇଥାନ୍ତି ନା ନିଜର ସରକାର ନ୍ୟାୟ ବିଚାର କର୍ମଚାରୀ ଉପରେ ଜୋର ଜବରଦସ୍ତ ହୋଇଥାନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ନିକଟରେ ସରକାର ଘୋଷଣା କରିଛନ୍ତି। ଆଦେଶନାମ ସାଧାରଣ ପ୍ରଶାସନରେ ପେନ୍ସନ୍ ଅଭିଯୋଗ ବିଭାଗ 26993, ତାରିଖ 12/9/24 ରିଖ। ଯେଉଁମାନେ ସରକାରଙ୍କ ନିକଟରେ ଅବସର ପରେ ପୁନଃ ନିଯୁକ୍ତି ପାଉଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କ CCR ନାହିଁ, ଅତ୍ୟଧିକ ଦରମା ନେଇନାହାନ୍ତି, 10,000 ଟଙ୍କାରେ କାର୍ଯ୍ୟ କରୁଥିଲେ। ଏଥିରେ ଉପରିସ୍ଥ କର୍ମଚାରୀଙ୍କ ସହିତ ଗ୍ରୁପ୍ ଡି ବର୍ଗର କର୍ମଚାରୀ ବଳି ପଡ଼ିଗଲେ। ଉପରିସ୍ଥ କର୍ମଚାରୀଙ୍କୁ ହଟାଇବାକୁ ଯାଇ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କୁ ହଟାଇ ଦିଆଗଲା। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା। ବିଜେଡ଼ିର ସରକାର 62 ବର୍ଷକୁ ବୃଦ୍ଧି କରିନଥିଲେ ସୁଦ୍ଧା 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିଲେ। ମାତ୍ର ବିଜେପି ସରକାର ତଳ ବର୍ଗର କର୍ମଚାରୀଙ୍କ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କଲେ, ଆଜି କୌଣସି ବିଭାଗ ଓ ଦପ୍ତର କେହି ଆଉ ପୁନଃ ନିଯୁକ୍ତି ଦେଇପାରିବେ ନାହିଁ। ଜନମଙ୍ଗଳ ରାଜ୍ୟରେ ସରକାର ପୁନଃ ନିଯୁକ୍ତି ଉଚ୍ଛେଦର ସଂଜ୍ଞା ଏମିତି ଭାବରେ ବିଜ୍ଞପ୍ତି ଜାରି କରିଅଛନ୍ତି, ଏଥିରେ କର୍ମଚାରୀ ମହଲରେ ଯାହା ସୃଷ୍ଟି ହୋଇଛି, ଆଉ ତାହା ଭାଷାରେ ପ୍ରକାଶ କରିହେଉନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ଭିତରୁ କିଞ୍ଚିତ ସମୟ ଯଦି ପ୍ରଦାନ କରନ୍ତେ, ତାହେଲେ ରାଜ୍ୟ ସରକାର କର୍ମଚାରୀ କେଉଁ ସ୍ତରରେ ଅଛନ୍ତି ଜାଣିପାରିବେ। ପୂର୍ବରୁ ବହୁବାର ଭେଟି ସମସ୍ୟା ଜଣାଇଥିଲେ ସୁଦ୍ଧା ବିଜେଡ଼ି ସରକାର ଅଛି, କିଛି କରିହେବ ନାହିଁ ବୋଲି କହିଥିଲେ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ଅଙ୍ଗେ ଲିଭାଉଛୁ, ଆଉ ଗୁହାରି କହିବୁ କାହାକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟରେ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପ୍ରକ୍ରିୟାରେ ଥଇଥାନ କରିପାରିବେ ବୋଲି ଆମ୍ଭେ ଆଶା ପୋଷଣ କରୁଅଛୁ। ଗଭୀର ସମ୍ମାନର ସହ ଇତି ଆପଣଙ୍କର ବସବଦ ଯିଏକି ଅଛନ୍ତି ଶ୍ୟାମସୁନ୍ଦର ଦାସ, ସାଧାରଣ ସମ୍ପାଦକ। ତାପରେ ଆପଣଙ୍କର ସଭାପତି ଅଛନ୍ତି ଗଙ୍ଗାଧର ସ୍ୱାଇଁ। ଏମିତି ଆପଣଙ୍କର ନକଲ ମଧ୍ୟ ଦିଆଯାଇଛି ସଚିବଙ୍କୁ, ସଚିବ ମହୋଦୟଙ୍କୁ, ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ, ଏମିତି ଅନ୍ୟମାନଙ୍କୁ ମଧ୍ୟ ଲେଟରରେ କପି ମଧ୍ୟ ଦିଆଯାଇଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ସରକାର କେବେ ଶୁଣୁଛନ୍ତି ଗ୍ରୁପ୍ ଡି କର୍ମଚାରୀଙ୍କର କଥା ଏବଂ ତାଙ୍କ ସମସ୍ୟାର ସମ୍ପର୍କରେ କେବେ ସମାଧାନ କରୁଛନ୍ତି, ତାହା କେବଳ ଆମର ଅପେକ୍ଷା। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତି କରିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।